ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ମୟୂରଭଞ୍ଜର ସୁନ୍ଦର ଶିମିଳିପାଳ ଉଦ୍ୟାନ ବା ଶିମିଳିପାଳ ବ୍ୟୁଟି ଅଫ୍ ନ୍ୟାଚୁରାଲ ଲୁଲୁଙ୍ଗ, ଯାହା ପିଠାବଟା ଗ୍ରାମ ବା ପିଠାବଟା ଗେଟ୍କୁ ପାରିଗଲେ ଦେଖିବାକୁ ମିଳିଥାଏ ଶିମିଳିପାଳ ଅଭୟାରଣ୍ୟର ଆକସ୍ମିତା ଭ୍ୟୁର ନ୍ୟାଚୁରାଲ ସୌନ୍ଦର୍ଯ୍ୟ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ଲୁଲୁଙ୍ଗ ପାର୍କଟି କିଭଳି ପର୍ଯ୍ୟଟକମାନଙ୍କ ମନକୁ ଆକୃଷ୍ଟ କରୁଛି ବା ଏହାର କ'ଣ ଗୁରୁତ୍ୱ ରହିଛି, ତାହା ଏକ୍ସପ୍ଲୋର କରିବା। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ପିଠାବଟା ଗେଟ୍ ନିକଟରେ, ଯାହା ଶିମିଳିପାଳ ଗେଟ୍ ଭାବରେ ମାନ୍ୟତା ରଖିଛି। ପିଠାବଟା ଗେଟ୍ର ବାମ ପାର୍ଶ୍ୱକୁ ଲମ୍ବିଥିବା ରାସ୍ତାଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ସୀତାକୁଣ୍ଡ ୱାଟରଫଲ୍କୁ ଏବଂ ଡାହାଣକୁ ରହିଛି ମଧ୍ୟ ବାଲିଡିହା ଡ୍ୟାମ୍, ଯାହା ଆପଣମାନେ ଏକାଥରକେ ଲୁଲୁଙ୍ଗର ପରିଭ୍ରମଣରେ ତିନୋଟି ପର୍ଯ୍ୟଟନ ସ୍ଥଳୀ ଦେଖିପାରିବେ। ଶିମିଳିପାଳର ବିଭବମୟ ଦୃଶ୍ୟ ବିମୋହିତ ପର୍ଯ୍ୟଟକମାନେ ଧୀରେ ଧୀରେ ଆଗକୁ ବଢ଼ିଲେ ଦେଖିବାକୁ ପାଇଥାନ୍ତି ଶିମିଳିପାଳର ସବୁଜିମା ଭରା ନୂଆ ଏକ ମନମୋହକ ରୂପ। ସୁଉଚ୍ଚ ଶାଳ ଗଛ, ପକ୍ଷୀମାନଙ୍କର କାକଳି ଆଉ ଛିଙ୍କାରିର ଶବ୍ଦରେ ଏକ ସ୍ୱପ୍ନପୁରୀ ଭଳି ପ୍ରତୀୟମାନ ହୁଏ ଏହି ଶିମିଳିପାଳ ଜାତୀୟ ଉଦ୍ୟାନ ଲୁଲୁଙ୍ଗ ନିକଟରେ। ପିଠାବଟା ଗେଟ୍ ଦେଇ ଜଙ୍ଗଲୀ ରାସ୍ତାରେ ଚାରିଚକିଆ ଯାନ ମାଧ୍ୟମରେ ପରିଭ୍ରମଣ କରିଲେ ଯଶୀପୁର ଅଞ୍ଚଳକୁ ଅତି ସହଜ ଓ ଅଳ୍ପ ସମୟ ମଧ୍ୟରେ ପହଞ୍ଚି ପାରିବେ। ପିଠାବଟା ଗେଟ୍ ଓ ଯଶୀପୁର ମଧ୍ୟ ଅଞ୍ଚଳରେ ରହିଥିବା ଶିମିଳିପାଳ ଅଭୟାରଣ୍ୟ ଭିତରେ ଦେଖିବାକୁ ମିଳିଥାଏ ଦୁଇଟି ସୁଉଚ୍ଚ ବୃହତ୍ତମ ଜଳପ୍ରପାତ, ବରେହିପାଣି ୱାଟରଫଲ୍ ଓ ଜୋରନ୍ଦା ୱାଟରଫଲ୍, ଯାହା ଦେଖିବାକୁ ଅତି ନିଆରା ଏବଂ ପ୍ରିୟକାଂକ୍ଷୀ ମଧ୍ୟ।
ପ୍ରକୃତିର ସୁନ୍ଦରତମ ସୃଷ୍ଟି ଶିମିଳିପାଳ ନିଜ ଭିତରେ ସାଇତି ରଖିଛି ଅସଂଖ୍ୟ ଜୀବଜନ୍ତୁ, ନାନାବିଧ ବୃକ୍ଷରାଜି ଓ ସୀମାହୀନ ସୌନ୍ଦର୍ଯ୍ୟ। ଶିମିଳିପାଳର ପୂର୍ବ ପାର୍ଶ୍ୱରେ ପିଠାବଟା ବନଖଣ୍ଡ ଅଧୀନରେ ରହିଛି ସୁନ୍ଦର ପର୍ଯ୍ୟଟନସ୍ଥଳୀ ଲୁଲୁଙ୍ଗ। ଶିମିଳିପାଳ ପର୍ବତମାଳାରୁ ବହି ଆସିଥିବା ପଳପଳା ନଦୀର ଶୁଭ୍ର ସ୍ୱଚ୍ଛ ଜଳରାଶିର ମନଲୋଭା ରୂପ ମନ୍ତ୍ରମୁଗ୍ଧ କରିଦିଏ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ। ଲୁଲୁଙ୍ଗର ଅନତି ଦୂରରେ ରହିଛି ପ୍ରସିଦ୍ଧ ଶୈବପୀଠ ମୁନିଦର୍ହ। ଲୁଲୁଙ୍ଗକୁ ବୁଲି ଆସୁଥିଲେ ଏହି ଶୈବପୀଠଟିକୁ ଦର୍ଶନ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବଣଭୋଜି ଋତୁରେ ଏଠାରେ ଭିଡ଼ ଜମାଇଥାନ୍ତି ହଜାର ହଜାର ପର୍ଯ୍ୟଟକମାନେ। ଓଡ଼ିଶା ତଥା ଓଡ଼ିଶା ବାହାରରୁ ଆସୁଥିବା ଅସଂଖ୍ୟ ପ୍ରକୃତି ପ୍ରେମୀଙ୍କର ଏଠାରେ ଭିଡ଼ ଜମାଇଥାନ୍ତି ଲୁଲୁଙ୍ଗର ସୁନ୍ଦରତାକୁ ଦେଖିବା ପାଇଁ। ପାହାଡ଼ି ଝରଣାର ସ୍ପର୍ଶରେ ବିଶାଳ ପଥରଖଣ୍ଡ ଏଠାରେ ଏପରି ଭାବରେ ଆକୃତି ଲାଭ କରିଛି ଯେ ସତେକି ଯେମିତି ପ୍ରକୃତି ଅତି ଯତ୍ନରେ ଗଢ଼ି ଦେଇଛି ଏହି ସୁନ୍ଦର ପ୍ରସ୍ତର ଶଙ୍ଖ। ବାରିପଦା ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ଏହି ଲୁଲୁଙ୍ଗ ପର୍ଯ୍ୟଟନ ସ୍ଥଳୀ ବା ଶିମିଳିପାଳ ନ୍ୟାସନାଲ ପାର୍କ ଲୁଲୁଙ୍ଗ। ପାହାଡ଼ି ଝରଣାର କୁଳୁକୁଳୁ ନାଦ, ଶାଳ ଜଙ୍ଗଲ ଫାଙ୍କରେ ପବନର ସୁ ସୁ ଶବ୍ଦ, ନଭଶ୍ଚୁମ୍ବୀ ପର୍ବତର ଋଷିବଦଗୁରୁ ଗମ୍ଭୀରା ଠାଣି ଯେମିତି ନିଆରା କରି ତଳେ, ଠିକ୍ ଏହିପରି ପ୍ରିୟକାଂକ୍ଷୀ ପଳପଳା ନଦୀର ଶାନ୍ତ ପରିବେଶକୁ। ଅନ୍ୟ ଜାତୀୟ ଉଦ୍ୟାନ ଗୁଡ଼ିକ ଗୋଟିଏ ବା ଦୁଇଟି ବିଭବକୁ ଓ ଜୀବଜଗତକୁ ନେଇ ପ୍ରସିଦ୍ଧି ଲାଭ କରିଥିବା ବେଳେ ଶିମିଳିପାଳ ଜାତୀୟ ଉଦ୍ୟାନ ଏକ ଅନନ୍ୟ ଓ ବହୁମୁଖୀ ଜୈବମଣ୍ଡଳ ଭାବରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି।
ଶିମିଳିପାଳ ପର୍ବତମାଳା ଗର୍ଭରୁ ଝରି ଆସିଥିବା ଏହି ପଳପଳା ନଦୀର ସ୍ରୋତ ଲୁଲୁଙ୍ଗ ଦେଇ ପ୍ରବାହିତ ହୋଇଥିବା ବେଳେ ଲୁଲୁଙ୍ଗର ତଳ ପାର୍ଶ୍ୱରେ ନିର୍ମିତ ହୋଇଛି ଏକ ସୁନ୍ଦର ବ୍ରିଜ୍, ଲୁଲୁଙ୍ଗ ବ୍ରିଜ୍, ଯାହା ବ୍ରିଜ୍ ଉପରୁ ଠିଆ ହୋଇ ଶିମିଳିପାଳ ଲୁଲୁଙ୍ଗ ପାର୍କଟିର ସୌନ୍ଦର୍ଯ୍ୟ ଭରା ରୂପ ଏଠାକୁ ବୁଲି ଆସୁଥିବା ଫଟୋଗ୍ରାଫି ପ୍ରେମୀମାନଙ୍କ ପାଇଁ ଏକ ନିଆରାର ଦୃଶ୍ୟ କହିଲେ ଆଖିକୁ ବିଶ୍ୱାସ ପାଏନି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏହି ଉକ୍ତିଟି ଯଥାର୍ଥରେ ପ୍ରଯୁଜ୍ୟ ଶିମିଳିପାଳର ଅନନ୍ୟ ସୁନ୍ଦରତା ନିମନ୍ତେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ବହୁ ଚେଷ୍ଟା ଫଳରେ ଆପଣମାନଙ୍କୁ ଆମେ ପୁରାତନ ଓ ନୂତନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ମୋବାଇଲ ମାଧ୍ୟମରେ ଆପଣଙ୍କୁ ଦର୍ଶନ କରାଇ ପାରୁଛୁ, ଯାହା ଆପଣମାନେ ଘରେ ବସି ଦେଖିପାରିବେ। ଯଦି ବ୍ୟସ୍ତତା ଭିତରେ ଆସିପାରୁନାହାନ୍ତି, ତେବେ ନିଶ୍ଚୟ ଥରେ ବୁଲି ଆସନ୍ତୁ ନା ଟିକେ ସମୟ କାଢ଼ି ଏହି ଅନୁପମ ସ୍ଥାନଗୁଡ଼ିକୁ ଦର୍ଶନ ନିମନ୍ତେ। ଆଶା କରୁଛି ଏହି ପର୍ଯ୍ୟଟନ ସ୍ଥଳୀଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ବା ପର୍ଯ୍ୟଟନ ସ୍ଥଳୀ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।